ଲୋକ ଅକ୍ଟୋବର ମାସଠାରୁ ଗହମ ସହିତ ଚାଉଳ ପାଇବେ।
କେତେ ପାଇବେ?
ମୁଁ ନିବେଦନ କରିଥିଲି, କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ ମୋତେ କଥା ଦେଇଥିଲେ ଯେ ଆମେ ତୁରନ୍ତ ଗହମର ବ୍ୟବସ୍ଥା କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ କଥା ଶୁଣିଛନ୍ତି ଏବଂ ରାଜ୍ୟକୁ ପୁଣି ଗହମ ବ୍ୟବସ୍ଥା କରିଛନ୍ତି। ଅକ୍ଟୋବର ମାସରୁ ଆମର କାର୍ଡ଼ ହୋଲ୍ଡର ମାନେ ସମସ୍ତେ ଗହମ ସହିତ ଚାଉଳ ପାଇବେ।
କେତେ
ନାଇଁ, ଶୁଣନ୍ତୁ, 20% ଗହମ ଆସିବ। ଆଗରୁ ସେଇ 20% ଥିଲା ଗହମ। ଆଉ ସେଇଟା ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର, ସେ ତାକୁ ସବମିଟ୍ କରିଦେଇଥିଲେ କେନ୍ଦ୍ର ଆଗରେ ଯେ ନାଇଁ, ଆମେ ଗହମ ଖାଇବୁ ନାହିଁ, ଆମର ଚାଉଳ ଖାଇବା ରାଜ୍ୟ, ତେଣୁ ଗହମ ତକ ନେଇଯାଆନ୍ତୁ ଆଉ ଚାଉଳ କେବଳ ଆମକୁ ଦିଅନ୍ତୁ। କିନ୍ତୁ ସେଇଟା ଲୋକମାନେ ପସନ୍ଦ କଲେ ନାହିଁ, କାରଣ ଅଧିକାଂଶ ଲୋକ ଏବେ ରୁଟି ଖାଇବା ଆରମ୍ଭ କରିଛନ୍ତି। ତେଣୁ ମୁଁ ପୁଣି ଯାଇକରି କେନ୍ଦ୍ରରେ ନିବେଦନ କରିଥିଲି, ଆଜ୍ଞା ଆମକୁ ଆଉ ଗହମ ଦିଆଯାଉ। ସେ ତ କହିଲେ ଆପଣଙ୍କ ରାଜ୍ୟ ତ ସବମିଟ୍ କରିଦେଇଥିଲା, ଆଉ ପୁଣି ଆପଣ କହୁଛନ୍ତି। ମୁଁ କହିଲି ନାଇଁ ଆଜ୍ଞା, ଲୋକଙ୍କ ଡିମାଣ୍ଡ ଯେ ଲୋକ ଗହମ ଖାଇବେ, ଚାଉଳ ମାନେ ଅଟା ଖାଇବେ। ତେଣୁ ସେ କହିଥିଲେ ଯେ ମୁଁ ବ୍ୟବସ୍ଥା କରୁଛି, ଖୁବ୍ ଶୀଘ୍ର ଆମେ ବ୍ୟବସ୍ଥା କରିବୁ। ଆଉ କାଲି ତ ଅର୍ଡ଼ର ଆସିଯାଇଛି, ଲୋକ ଅକ୍ଟୋବର ମାସଠାରୁ ଗହମ ସହିତ ଚାଉଳ ପାଇବେ।
କେତେ ପାଇବେ?
ମୁଣ୍ଡ ପିଛା କଥା ହେଉଛି କ'ଣ, 20% ଆପଣ ବୁଝନ୍ତୁ, ମାନେ ଏକ ପଞ୍ଚମାଂଶ, 20% ମାନେ ସେଇଆ ତ ଏକ ପଞ୍ଚମାଂଶ ହେଉଛି ଗହମ। ଧର ଆପଣଙ୍କର 30 ଗୋଟେ କେଜି 5 25 କେଜି ଜଣେ ପାଉଛି, ଇଏ ତ 5 କେଜି ଗହମ ପାଇବ କି ତା ଇଚ୍ଛା। ସିଏ ବି କେହି 10 କେଜି ନେଇପାରନ୍ତି ଗହମ, 15 କେଜି ଚାଉଳ ନେଇପାରନ୍ତି କି ନାଇଁ, ତାଙ୍କର ଅନୁପାତିକ ଇଏରେ ତାଙ୍କୁ ଦିଆଯିବ।
ହିତାଧିକାରୀ ଉପରେ ନିର୍ଭର କରିବ, ସିଏ ତା ମନ ଇଚ୍ଛା।
ହଁ, ସେ କେତେ ମାନେ ପ୍ରାୟତଃ ଗହମ ଆଉ ଚାଉଳକୁ ବାଣ୍ଟିକି ଦିଆଯିବ, ବୁଝିପାରିଲେ ତ? କେତେ ଗହମ କେତେ ଚାଉଳ ସେଇଟାକୁ ଅଧିକାରୀମାନେ ଡିସାଇଡ଼୍ କରିବେ, ସେ ଅନୁଯାୟୀ କରିବେ। କିନ୍ତୁ 20% ଗହମ ଆସିଛି। eKYCର ପ୍ରକ୍ରିୟା ଚାଲିଛି, ସରିନାହିଁ। ପର୍ଯ୍ୟାପ୍ତ ସମୟ ମୁଁ ଦେଇଛି ଏବଂ ରାଜ୍ୟ ବାହାରର ଯେଉଁ ଆମ ଓଡ଼ିଆ ମାନେ ଅଛନ୍ତି ରାଜ୍ୟ ବାହାରେ, ତାଙ୍କର ବି eKYC ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ସମୟ ଅବଧି ଭିତରେ ସରିବ। eKYC ସରିଲା ପରେ ରାସନ କାର୍ଡ଼ ଦିଆଯିବ।
ଅଯୋଗ୍ୟ କେତେ ବାହାରିବେ?
ଅଯୋଗ୍ୟ ବହୁତ ବାହାରିଛନ୍ତି, ଲିଷ୍ଟ ଆସିନାହିଁ। ସେ ଅଧିକାରୀମାନେ କହୁଛନ୍ତି ଯେ ଆଜ୍ଞା, ପ୍ରକ୍ରିୟା ନ ସରିଲା ପର୍ଯ୍ୟନ୍ତ ଅଯୋଗ୍ୟଟା ଜାଣିହେବ ନାହିଁ।
ସାର୍, ଆଉ ଗୋଟେ ପିଆଜର ରେଟ୍ ବର୍ତ୍ତମାନ 70 ଟଙ୍କା ସାର୍।
ସେମାନଙ୍କୁ ସାମିଲ ଆମେ କରିବାକୁ ଚାହୁଁଛୁ। ସେମାନେ ତାଙ୍କର ଆଧାରଟା ଆଗ କରିଦିଅନ୍ତୁ। ବିନା ଆଧାରରେ କାହାକୁ ଦିଆଯିବ ନାହିଁ। ଏ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆଧାର କାର୍ଡ଼ ଆଗ ତିଆରି କରିଦିଅନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଆଧାର କାର୍ଡ଼ ନହେଲେ ଜମା କାହାକୁ ଦିଆଯିବନି କାର୍ଡ଼।
ସାର୍, ପିଆଜ ରେଟ୍ ବର୍ତ୍ତମାନ କାହିଁକି ଆକାଶ ଛୁଆଁ?
ପିଆଜ ଶୁଣନ୍ତୁ, ପିଆଜର ପରିସ୍ଥିତି କାହିଁକି ଏମିତି ହେଇଛି? ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ଅଛି, ପ୍ରବଳ ବର୍ଷା ହେଇକରି ଫସଲ ନଷ୍ଟ ହେଇଛି। ତେଣୁ ପିଆଜର ପରିସ୍ଥିତି କେବଳ ଏଇଆ ନୁହେଁ, ସାରା ଭାରତବର୍ଷରେ ପିଆଜର ଅବସ୍ଥା ସେଇଆ। ତ ଆମେ ତଥାପି ନାଫେଡ଼କୁ ନିର୍ଦ୍ଦେଶ ଦେଇଛୁ, ବିଭିନ୍ନ ଜାଗାରେ ଆଣିକିରି ପିଆଜକୁ ବିକାଯାଉ। 35 ଟଙ୍କାରେ ନାଫେଡ଼ ତା'ର ବିକୁଛି। ଆମେ ଆହୁରି ପର୍ଯ୍ୟାପ୍ତ ଜାଗାରେ ଯେମିତି ବିକ୍ରି ହେବ, ବହୁତ ଜାଗାରେ ମୁଁ ଆଜି ଅର୍ଡ଼ର ଦେଇଛି, ଲିମିଟେଡ଼ ଜାଗାରେ ନ ବିକିକିରି ଆହୁରି ଅନେକ ଜାଗାକୁ ବୃଦ୍ଧି କରାଯାଉ। ବୁଲି ବୁଲିକା ଗାଡ଼ିରେ ପିଆଜ 35 ଟଙ୍କା କେଜିରେ ବିକ୍ରି।
ବେଙ୍ଗଲ ସହିତ ଆଳୁ।
ଆହୁରି ପିଆଜ ସଫିସିଏଣ୍ଟ ମାନେ ନାଫେଡ଼ କହୁଛି ଅଛି, 2 ଲକ୍ଷ ମେଟ୍ରିକ୍ ଟନ୍ ମାନେ ମଜୁଦ ଅଛି, ଆମେ ଆଣିପାରିବା। କିନ୍ତୁ ଆମର ଯେତିକି ଆବଶ୍ୟକତା ଅଛି ସେତିକି ଆଣିବୁ।
ସାର୍, ବେଙ୍ଗଲ ସହିତ ସ୍ୱାଭାବିକ ହେଲା ପରେ ବି ଆଳୁ ରେଟ୍ ବଜାରରେ କମୁନି। ଯୋଉ 35 ଥିଲା ଆଗରୁ, ଏବେ ବି ସେଇ 35 ଚାଲିଛି।
ସେଇଟା ଦେଖନ୍ତୁ ଆଜ୍ଞା, ଆମେ ଯେ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭରଶୀଳ ରହିବା, ଇଏ ପରିସ୍ଥିତି ରହିବ।
ଲୋକ ଯାହାକୁ ନେଇ ଅତିଷ୍ଠ ବି
ତେଣୁ ଆମର ସରକାର ଚାହୁଁଛି ଏହାର ଗୋଟେ ଲଙ୍ଗ୍ ଟର୍ମ ସମାଧାନ ପାଇଁ। ଲଙ୍ଗ୍ ଟର୍ମ ସମାଧାନ କେମିତି ହେବ ନା, ଆମର କୋଲ୍ଡ ଷ୍ଟୋର୍ ହେବ ଆଉ ଇଆଡ଼େ ପ୍ରଡକ୍ସନ୍ ବଢ଼େଇବା। ଦୁଇଟାକ ଯଦି ହେଇଯିବ, କିଛି ସମୟ ଲାଗିବ, କିନ୍ତୁ ୟାର ସମାଧାନ ହେଇଯିବ।